ନିହାରିକାଙ୍କର ଏଇ ଯେଉଁ ସୌନ୍ଦର୍ଯ୍ୟର ରାଜ କ'ଣ?
ମୁଁ ୟୋଗା କରେ ସବୁଦିନ ଆଉ ମୋର ଡାଏଟ୍ଟା ଟିକେ, ମୁଁ ବେଶୀ ବାହାର ଖାଇବା ଖାଏନି ଆଉ ଜଙ୍କ ଫୁଡ଼୍ ଖାଏନି। ମୁଁ ବହୁତ ନନଭେଜ୍ ଖାଏ, ବଟ୍ ମୁଁ ଘର ଖାଇବା ସବୁବେଳେ ଖାଏ।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ଅଛି ଯିଏ ଏଇ ଦୁଇଟା ଯାକ ଜିନିଷ ଦିଏ?
ହୁଁ।
ଜଲ୍ଦି।
ଏକ ସେକେଣ୍ଡ, ଜଲ୍ଦି ଜଲ୍ଦି ନାହିଁ।
ହେଇଗଲା, ଗୋଟେ ସେକେଣ୍ଡ ହେଇଗଲା।
ନା ନା ନା, ଗୋଟେ ସେକେଣ୍ଡ କୋଉଠି ହେଇଗଲା? କିନ୍ତୁ ମୋତେ ଭାବିବାକୁ ଟାଇମ୍ ଦିଅନ୍ତୁ। କିଏ? ଅପସନ୍ ଦେଉନାହାନ୍ତି।
ଅପସନ୍ ନାହିଁ, ଫଟାଫଟ କହିବେ।
ଆରେ,
କୁହନ୍ତୁ।
ଅଣ୍ଡା ବି ଦିଏ, କ୍ଷୀର ବି ଦିଏ ତ ମୋ ଫ୍ରିଜ୍।
ହଁ, ଭୁଲ ଆନ୍ସର।
କେମିତି?
ଦୋକାନୀ ଦିଏ।
ତମର ଯଦି ଦୋକାନୀ ଅଣ୍ଡା ଆଉ ଫ୍ରିଜ୍ ଦେଇପାରିଲା, ତାହେଲେ ମୋ ଫ୍ରିଜ୍ କାହିଁକି ଦେଇପାରିବନି?
ହଁ ହଁ, ଆପଣ ଦୋକାନରୁ ଆଣିଲେ ତ ଫ୍ରିଜରେ ରଖିବେ ନା।
ହଁ, ସପୋଜ ମୁଁ ଗାଈ ଆଉ କୁକୁଡ଼ା ରଖିଛି, ଆଣିକି ରଖିଦେଲି ଆଣିକି।
ହଉ, ଆପଣ ଗାଈ ରଖିବେ, କୁକୁଡ଼ା ରଖିବେ, ଦୁଇଟା ଯାକ।
ହଁ, ତ ତମର ଯେମିତି ଅବାନ୍ତର କ୍ୱେଶ୍ଚନ୍, ଅବାନ୍ତର ଆନ୍ସର, ମୋର ବି ସେମିତି।
ଓକେ, ଠିକ୍ ଅଛି, ଆପଣଙ୍କ କଥା ରହିଲା, ଆପଣଙ୍କ ଫ୍ରିଜ୍ ଦିଏ। ନିହାରିକା ବହୁତ ରାଗି।
ବହୁତ ରାଗି।
ହଁ, ୟେସ୍। ଗୁପଚୁପ୍ ଖାଇସାରିବା ପରେ ଦୋକାନୀ ଗୋଟେ ଶୁଖିଲା ଦିଅନ୍ତି, ଆଉ ଗୋଟେ ଶୁଖିଲା, ଆଉ ଗୋଟେ ଶୁଖିଲା, ଭାଇନା ଦିଅନ୍ତୁ ତ।
ହୁଁ, ମାଗେ କି ନାହିଁ?
ୟେସ୍, ଏଇଟା ସମସ୍ତଙ୍କର ଅଭ୍ୟାସ ନା।
ବହୁତ ମାଗେ ମୁଁ, ବହୁତ ମାଗେ।
ହୋଟେଲରେ ରହିଛନ୍ତି, ହୋଟେଲରୁ ଫେରୁଛନ୍ତି, ସେ ଯେଉଁ ଦେଇଥାନ୍ତି କ୍ରିମ୍, ସାମ୍ପୁ।
ହୁଁ। ଆଣେ କି ନାହିଁ?
ହଁ, ପୁରା ବିନ୍ଦାସରେ ଆନ୍ସର ଦେଲେ, ୟେସ୍।
ହଁ, ନେଇକି ଆସେ। ସମସ୍ତେ ଆଣନ୍ତି, ଯେ ନ କହିବ ବାଡ଼େଇବି ତାକୁ।
ସୁଟିଂ ସମୟରେ ବାରମ୍ବାର ଟେକ୍ ଗଲେ ଟେନସନ୍ ହୁଅନ୍ତି ନିହାରିକା?
ମୋ ପାଇଁ ଗଲେ ହୁଏନି, ଆଉ କାହା ପାଇଁ ଗଲେ ହୁଏ।
ନିହାରିକା ମାନେ ନିହାରିକାଙ୍କର ବାରମ୍ବାର ଟେକ୍ ଗଲେ ଟେନସନ୍ ହୁଅନ୍ତିନି, ଆଉ କାହାର?
ମୋର ହୁଏ, ମୋର ହୁଏନି ସେମିତି। ମାନେ ମୋର ଚେକ୍ ହୁଏନି ସେମିତି। ଯଦି ବହୁତ ହୁଏ, ମୁଁ ନିଜେ ଟାଇମ୍ ଗ୍ୟାପ୍ ନେଇଯାଏ।
ଆଚ୍ଛା,
ମାନେ ଗୋଟେ ଯଦି ସିନ୍ କରିପାରୁନି, ତାହେଲେ ମୁଁ ଡିରେକ୍ଟରଙ୍କୁ ରିକ୍ୱେଷ୍ଟ କରିକି 15 ଥର 20 ଥର ପଛେ ବୁଝିବି, କାହିଁକିନା ମୁଁ ଚାହେଁ ମୋ ପାଇଁ କିଏ ସଫରର ନ ହଉ।
ହଁ ହଁ,
କାହିଁକିନା ସୋଲୋ ସିନ୍, ମାନେ ସିଙ୍ଗଲ ସିନ୍ ଥିଲେ it's okay, but ଆଉ ବହୁତ ଗ୍ରୁପ୍ ସିନ୍ ଥିଲେ ତ ସମସ୍ତେ ଇରିଟେଟ୍ ହେବେ ନା।
ହୁଁ।